ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ଏକ ବଡ଼ ଅପଡ଼େଟ୍ ବିଷୟରେ ଆମେ ଜାଣିବା, ଯାହାକି କାଳିଆ ଯୋଜନାର eKYC ଉପରେ। ହଁ ଫ୍ରେଣ୍ଡ, କାଳିଆ ଯୋଜନାର eKYC ଯେଉଁମାନେ କରିନାହାନ୍ତି, ଶୀଘ୍ର କରନ୍ତୁ, ନହେଲେ ଆପଣଙ୍କୁ ଷଷ୍ଠ କିସ୍ତିର ଟଙ୍କା ମିଳିପାରିବନି ବୋଲି ସରକାର ସୂଚନା ଦେଇଛନ୍ତି। କ'ଣ ରହିଛି eKYC ଏବଂ କିପରି ଆମେ ନିଜ ମୋବାଇଲରେ eKYC କରିପାରିବା 2 ମିନିଟ୍ରେ, ତା ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଏହାର ପ୍ରୋସେସ୍ ଜାଣିପାରି ଆପଣମାନେ ନିଜ ମୋବାଇଲରେ ମଧ୍ୟ eKYC କରିପାରିବେ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି କିଛି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁରୁ, ଯେପରି ରେଫରାଲ୍ ଦ୍ୱାରା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନାରେ eKYC କରିବାକୁ ହେଲେ ଆପଣମାନଙ୍କୁ ଯେକୌଣସି ଏକ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଗୋଟେ ସର୍ଚ୍ଚ ଅପସନ୍ ମିଳିବ। ତ ଏଠି ଆପଣ ସର୍ଚ୍ଚ କରିବେ କାଳିଆ eKYC। Type କରିସାରିଲା ପରେ ସର୍ଚ୍ଚ କରିଦେବେ। ଯଦି ଆପଣ ତ ଦେଖିପାରିବେ କମ୍ପ୍ଲିଟ୍ your eKYC Kalia, ତାରି ଉପରେ କ୍ଲିକ୍ କରିବେ ପ୍ରଥମ ଲିଙ୍କ ଉପରେ। ଟିକେ ୱେଟ୍ କରନ୍ତୁ, ଲୋଡ଼ିଂ ନେଉଛି। ତ ଦେଖିପାରୁଥିବେ, କାଳିଆର ଯେଉଁ eKYCର ଅଫିସିଆଲ ୱେବସାଇଟ୍ ଖୋଲିଯାଇଛି। ତ ଯଦି ଆପଣମାନେ ଏହାକୁ ଟାଇପ୍ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏଇ ପେଜକୁ ପଳେଇ ଆସିବେ। ତ ଏଠି ଆପଣ କ'ଣ କରିବେ? ପ୍ରଥମେ ଆପଣ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ଏଠି ଆଧାର ନମ୍ବର ଦେବା ପୂର୍ବରୁ ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଯିବେ। ତ ଦେଖିପାରୁଥିବେ, ଏଠି ଗୋଟେ ଟିକ୍ କରିଦେବେ। ଦେଖିପାରୁଥିବେ, ଆରି ଉପରେ ଟିକ୍ କରିବାକୁ ପଡ଼ିବ ପ୍ରଥମେ ଆପଣଙ୍କୁ, ଦେଖିପାରୁଥିବେ। ତାପରେ ଏଠି ଆସିବେ, ଆପଣଙ୍କର ଆଧାର ନମ୍ବର ଦେବେ। ତ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇସାରିଲା ପରେ ଗୋଟେ ଭେରିଫାଏ ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିଦେବେ। ଟିକେ ଲୋଡ଼ିଂ ନେବ। ତ ଦେଖିପାରୁଥିବେ, "Kindly send your Aadhaar with your respective bank account number." ତ ଏଠି ଆପଣ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କର eKYC complete ହୋଇଯାଇଛି ବୋଲି କହିବ। ତାପରେ ଆପଣଙ୍କର eKYC complete ହୋଇଯାଇଥିବ। ତ ଏହିପରି ଭାବରେ ଆପଣ ଆପଣଙ୍କର eKYC complete କରିପାରିବେ। ଯଦି ଅନ୍ୟ କାହାର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ମୋବାଇଲରେ ଆପଣ କରିପାରିବେ। ଯଦି ଆପଣ କରିପାରୁନାହାନ୍ତି କିମ୍ବା କୌଣସି ଭୁଲ ହେଉଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ସେ କମେଣ୍ଟର ଉତ୍ତର ଦେବି ଆପଣମାନଙ୍କୁ। ଯଦି ଆପଣଙ୍କର ଅଧିକ ବୟସ ଲୋକ, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇପାରିବେ, ସେଠି ଏହାକୁ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ, ଯାହାଦ୍ୱାରା ଆପଣମାନେ ସମସ୍ତ ଅପଡ଼େଟ୍ ପ୍ରଥମେ ପାଇପାରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।